ଆଜିର ଗଣିତ କାଳାଂଶରେ ଆମେ ଭଗ୍ନାଂଶର ଯୋଗ ଓ ବିଯୋଗ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ ବିଷୟରେ ଜାଣିବା। ପ୍ରକୃତ ଭଗ୍ନାଂଶ: ଯେଉଁ ଭଗ୍ନାଂଶର ଲବଠାରୁ ହର ବଡ଼ ହୋଇଥାଏ, ତାହା ହେଉଛି ପ୍ରକୃତ ଭଗ୍ନାଂଶ। ଯେପରି 2 ବିଭକ୍ତ 3, 5 ବିଭକ୍ତ 7, 8 ବିଭକ୍ତ 10। ଅପ୍ରକୃତ ଭଗ୍ନାଂଶ: ଯେଉଁ ଭଗ୍ନାଂଶର ଲବଠାରୁ ହର ସାନ ହୋଇଥାଏ, ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଯେପରି 5 ବିଭକ୍ତ 2, 8 ବିଭକ୍ତ 3, 15 ବିଭକ୍ତ 9, ଏହି ପ୍ରକାର। ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶର ସମଷ୍ଟିକୁ ଆମେ ମିଶ୍ର ଭଗ୍ନାଂଶ କହିବା। ତାକୁ ଏହି ପ୍ରକାର ଆମେ ପଢ଼ିବା: 1 ପୂର୍ଣ୍ଣ 2 ବିଭକ୍ତ 3, 4 ପୂର୍ଣ୍ଣ 1 ବିଭକ୍ତ 5, 2 ପୂର୍ଣ୍ଣ 3 ବିଭକ୍ତ 4, ଏହିପରି। ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନାଂଶକୁ ଭଲ ଭାବରେ ଦେଖ, ବାରମ୍ବାର ଦେଖ, ବୁଝ। ଏବେ ଏହି ଯୋଗ କ୍ରିୟାକୁ ଦେଖ: 2 ବିଭକ୍ତ 3 ଯୋଗ 1 ବିଭକ୍ତ 3। ଏହି ଯୋଗ କ୍ରିୟାରେ ଉଭୟ ଭଗ୍ନାଂଶର ହର ସମାନ ଅଛି। ତେଣୁ ସେଇ ସମାନ ଥିବା ହରକୁ ହର ମଧ୍ୟରୁ ଆମେ ଗୋଟିଏ ହର ଲେଖିକରି ଉଭୟର ଯେଉଁ ଲବ ରହିଛି, ଲବକୁ ଉପରେ ମିଶାଇବା। ଲବ ହେଉଛି 2 ଓ 1। 2 ଯୋଗ 1 କଲେ ବିଭକ୍ତ 3, 2 ଯୋଗ 1 ସମାନ 3, 3 ବିଭକ୍ତ 3। ଲବ ଓ ହର ଯଦି ସମାନ ହେଉଛି, ତାର ମୂଲ୍ୟ ସବୁବେଳେ 1 ହୁଏ। ତେଣୁ ତାର ମୂଲ୍ୟ ହେଲା 1। ଏବେ ଅଛି 5 ବିଭକ୍ତ 7 ଯୋଗ 1 ବିଭକ୍ତ 7। ଏଠାରେ ବି ହର ସମାନ ଅଛି, 7 ଅଛି। ଗୋଟିଏ 7 ଲେଖିବା ଏବଂ ଲବକୁ ମିଶାଇବା। 5 ଯୋଗ 1 ଅଛି, ଉପରେ 5 ଏବଂ 1 ଅଛି, ତେଣୁ 5 ଯୋଗ 1 କରିବା। 5 ଯୋଗ 1 6। ଉତ୍ତର ହେଲା 6 ବିଭକ୍ତ 7। ଏହି ଯୋଗକୁ ଦେଖ, 4 ଯୋଗ 1 ବିଭକ୍ତ 2। ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶର ସମଷ୍ଟି। 4 ଯୋଗ 1 ବିଭକ୍ତ 2 ଯଦି କରିବା, ତାର ଉତ୍ତର ହେବ 4 ପୂର୍ଣ୍ଣ 1 ବିଭକ୍ତ 2। ଏବେ 3 ଯୋଗ 4 ବିଭକ୍ତ 7 ଯୋଗ 1 ବିଭକ୍ତ 7। ଏହି ଯୋଗରେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ସେହିପରି ରଖିବା ଏବଂ ଉଭୟ ପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶାଇବା। ପ୍ରକୃତ ଭଗ୍ନାଂଶ 4 ବିଭକ୍ତ 7 ଯୋଗ 1 ବିଭକ୍ତ 7। 4ରେ 1 ମିଶିଲେ 5। ହର 7 ଅଛି, ସମାନ ଅଛି, ତେଣୁ ତଲେ 7 ରହିବ। ତାର ଉତ୍ତର ହେଲା 5 ବିଭକ୍ତ 7। ଆଗରେ 3 ଥିଲା, 3 ଯୋଗ 5 ବିଭକ୍ତ 7 ସମାନ ହେଲା 3 ପୂର୍ଣ୍ଣ 5 ବିଭକ୍ତ 7। ଏବେ ବିଯୋଗ କ୍ରିୟାକୁ ଲକ୍ଷ୍ୟ କର। ପ୍ରଥମେ ଅଛି 1 ବିଯୋଗ 1 ବିଭକ୍ତ 2। ଦ୍ୱିତୀୟର ହର 2 ଅଛି ଏବଂ ଭଗ୍ନାଂଶଟି 1 ବିଭକ୍ତ 2। ପ୍ରଥମେ 1 ଅଛି, ତ ଦ୍ୱିତୀୟର ଯେଉଁ ହର ଅଛି, ଦ୍ୱିତୀୟର ହର ସହିତ ଯଦି ସମାନ କରିବାର ଅଛି 1କୁ, ତେବେ 2 ବିଭକ୍ତ 2 କଲେ ତାର ମୂଲ୍ୟ 1 ହେଇଯିବ। ତେଣୁ ହର 2 ହେଇଗଲା ଏବଂ ଉପରେ ରହିଲା 2 ଏବଂ 1। 2 ବିଯୋଗ 1 ସମାନ ହେଲା 1, ତଲେ ଅଛି 2। ଭଗ୍ନାଂଶ ହେଲା 1 ବିଭକ୍ତ 2। ଏବେ 3 ବିଭକ୍ତ 4 ବିଯୋଗ 1 ବିଭକ୍ତ 4। ହର ଯେହେତୁ ସମାନ ଅଛି, ହରକୁ ଲେଖିଦେଲେ ଏବଂ ଉପରେ ଯେଉଁ 3 ବିଯୋଗ 1 ଅଛି, ତାକୁ ଲେଖିବା। ଉତ୍ତର ହେଲା 2 ବିଭକ୍ତ 4। 2 ଏବଂ 4 ଉଭୟ ସଂଖ୍ୟା ଯେହେତୁ 2 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ତାକୁ 2 ଦ୍ୱାରା ଭାଗ କରିଦେବା। ଭାଗ କରିଦେଲେ ଉପରେ ହେଲା 1 ଏବଂ ତଲେ ହେଲା 2। ଭଗ୍ନାଂଶଟି ହେଲା 1 ବିଭକ୍ତ 2। ଏବେ ଅଛି 7 ବିଭକ୍ତ 8 ବିଯୋଗ 3 ବିଭକ୍ତ 8। ହର ସମାନ ଅଛି 8, 8କୁ ଲେଖିଦେଲେ ଏବଂ ଲବ 7ରୁ 3କୁ ବିଯୋଗ କରିଦେଲେ। 7ରୁ 3 ଗଲେ ହେଲା 4, ହର ଅଛି 8, 4 ବିଭକ୍ତ 8। 4 ଓ 8 ଉଭୟ ଯେହେତୁ 4 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ଉଭୟକୁ 4 ଦ୍ୱାରା ଭାଗ କରିଦେବା। ଭାଗ କରିଦେଲେ ହେଲା 1 ବିଭକ୍ତ 2। ଏବେ ଅଛି 5 ବିଯୋଗ 1 ପୂର୍ଣ୍ଣ 1 ବିଭକ୍ତ 2। 1 ପୂର୍ଣ୍ଣ 1 ବିଭକ୍ତ 2 ମାନେ ଗୋଟିଏ ଚିତ୍ର ପୁରା ଏବଂ ଆଉ ଗୋଟିଏ ଚିତ୍ରର ଅଧା, ମାନେ ମୋଟ ଦୁଇଟି ଚିତ୍ର ଧରାଯାଉ। ତେଣୁ ପ୍ରଥମେ ଆମେ 5ରୁ 2 ବିଯୋଗ କରିଦେବା। 5ରୁ 2 ବିଯୋଗ କରିଦେଲେ ଉତ୍ତର ହେଲା 3। ଏବେ ଯେଉଁ ଆମର 1 ପୂର୍ଣ୍ଣ 1 ବିଭକ୍ତ 2 ଥିଲା, ପୁରା ଦୁଇଟି ଚିତ୍ର ହେବା ପାଇଁ ଆଉ କେତେ ଦରକାର, ସେଇଟା ବାହାର କରିବା। ସେ ଅଧାକୁ ଯଦି ଆମେ 1 କରିଦେବା, ତେବେ ଦୁଇଟି ଚିତ୍ର ହେଇଯିବ। ତେଣୁ ଅଧାକୁ 1 କରିବା ପାଇଁ ହେଲେ ଆମକୁ ହରରୁ ଲବକୁ କାଟିବାକୁ ହେବ। ହରରୁ ଲବ ମାନେ 2ରୁ 1 କାଟିଦେଲେ ଏବଂ ହରଟା ହର ରହିଲା। 2 ବିଯୋଗ 1 ବିଭକ୍ତ 2।
ସମାନ ହେଲା 1 ବିଭକ୍ତ 2, 3.1 ବିଭକ୍ତ 2। ତାକୁ ଅନ୍ୟ ପ୍ରକାରରେ ବି କରାଯାଇପାରେ। 5ରୁ ପ୍ରଥମେ ଆମେ 1 ବିଯୋଗ କରିବା, ପୁଣି ସେଥିରୁ ଅଧାକୁ ବିଯୋଗ କରିବା, ମାନେ 1 ବିଭକ୍ତ 2କୁ। 5ରୁ 1 ବିଯୋଗ କଲେ 4, ସେଥିରୁ ପୁଣି 1 ବିଭକ୍ତ 2 ବିଯୋଗ କରିବା। 4ରୁ ଆମେ ଅଧା କାଟିଦେଲେ ହେଇଯିବ 3.1 ବିଭକ୍ତ 2। ଏବେ ଅଛି 12 ବିଯୋଗ 1.3 ବିଭକ୍ତ 4। 1.3 ବିଭକ୍ତ 4 ମାନେ ତାକୁ ଆମେ ଦୁଇଟି ଚିତ୍ର ବୋଲି ଧରିବା, ଯେହେତୁ 1 ପୂର୍ଣ୍ଣ ତା ସହିତ ପୁଣି କିଛି ଅଛି, ତେଣୁ ତାକୁ 2 ବୋଲି ଧରିବା। 12ରୁ 2 ବିଯୋଗ କରିଦେଲେ ହେଲା 10, ଏବଂ ସେଇ 3 ବିଭକ୍ତ 4କୁ 1 କରିବା ପାଇଁ ହେଲେ ହରରୁ ଲବକୁ କାଟିବା। 4 ବିଯୋଗ 3, ହରଟା ହର ରହିବ, 4, 4 ବିଯୋଗ 3 ବିଭକ୍ତ 4, ତେଣୁ ଉତ୍ତର ହେଲା 1 ବିଭକ୍ତ 4, 10.1 ବିଭକ୍ତ 4। ଏବେ ଅଛି 90 ବିଯୋଗ 18.7 ବିଭକ୍ତ 13। 18 ପୂର୍ଣ୍ଣ ପୁଣି କିଛି ଯେହେତୁ ଅଛି, ତେଣୁ ତାକୁ 19 ବୋଲି ଧରିବା ଏବଂ 90ରୁ ପ୍ରଥମେ 19 କାଟିବା। 90ରୁ 19 କାଟିଦେଲେ ହେଲା 71। ଏବେ 7 ବିଭକ୍ତ 13କୁ 1 କରିବା ପାଇଁ ହେଲେ ପ୍ରଥମେ ଆମେ ହରରୁ ଲବକୁ କାଟିବା, ମାନେ 13ରୁ 7, 13ରୁ 7 ବିଯୋଗ କରିଦେଲେ ହେଲା 6, ଏବଂ ହର ଯେହେତୁ 13 ଥିଲା 13 ହିଁ ରହିବ, 6 ବିଭକ୍ତ 13 ହେବ। ତେଣୁ ଉତ୍ତର ହେଲା 71.6 ବିଭକ୍ତ 13। ଏବେ ସମଭଗ୍ନାଂଶ 2 ବିଭକ୍ତ 5ର ଦୁଇଟି ସମଭଗ୍ନାଂଶ। ସମଭଗ୍ନାଂଶ ବାହାର କରିବା ପାଇଁ ହେଲେ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିବାକୁ ହୁଏ। ଏଠାରେ ଆମେ ଲବକୁ 2 ଗୁଣ ଏବଂ ହରକୁ ମଧ୍ୟ 2 ଗୁଣ କରିଦେବା। 2ର 2 ଗୁଣ 4 ଏବଂ 5ର 2 ଗୁଣ 10। ଉତ୍ତର ହେଲା 4 ବିଭକ୍ତ 10। ଏବେ 3 ଗୁଣ ଲେଖାଇ ନେବା। 2ର 3 ଗୁଣ ହେଲା 6 ଏବଂ 5ର 3 ଗୁଣ ହେଲା 15। ଉତ୍ତର ହେଲା 6 ବିଭକ୍ତ 15। ଏବେ 4 ବିଭକ୍ତ 7ର ଦୁଇଟି ସମଭଗ୍ନାଂଶ ବାହାର କରିବା। ପ୍ରଥମେ 2 2 ଗୁଣ ନେବା। 4ର 2 ଗୁଣ ହେଲା 8, 7ର 2 ଗୁଣ ହେଲା 14। ଉତ୍ତର ହେଲା 8 ବିଭକ୍ତ 14। ଏବେ 3 ଗୁଣ ନେବା। 4ର 3 ଗୁଣ ହେଲା 12 ଏବଂ 7ର 3 ଗୁଣ ହେଲା 21। ଉତ୍ତର ହେଲା 12 ବିଭକ୍ତ 21। ଏବେ ଯେଉଁ ପ୍ରଶ୍ନ ଅଛି ତାକୁ ଲକ୍ଷ୍ୟ କର। 4 ବିଭକ୍ତ 7 ସମାନ ଡ୍ୟାସ୍ ବିଭକ୍ତ 35। ଏଠାରେ ଉଭୟ ଭଗ୍ନାଂଶର ହର ଅଛି କିନ୍ତୁ ଲବ ନାହିଁ। ତେଣୁ ପ୍ରଥମର ଯେଉଁ ହର ଅଛି 7, ଦ୍ୱିତୀୟର ହର ହେଇଛି 35। ତେଣୁ 7ର ଯେହେତୁ 5 ଗୁଣ 35 ଅଟେ, ଆମେ ଲବର ମଧ୍ୟ ସେତିକି ଗୁଣ କରିବା। ଲବ 4 ଅଛି, 4ର 5 ଗୁଣ ହେଉଛି 20। ଉତ୍ତର ହେଲା 20 ବିଭକ୍ତ 35। ଯେତେବେଳେ ଭଗ୍ନାଂଶର ଲବ ଓ ହର ସମାନ ହୋଇଯାଏ, ତାର ମୂଲ୍ୟ 1 ହୁଏ। ଏଠାରେ ଦେଖ, 5 ବିଭକ୍ତ 5 ଅଛି, ତାର ମୂଲ୍ୟ 1। ପୁଣି 7 ବିଭକ୍ତ 7 ଅଛି, ତାର ମୂଲ୍ୟ ମଧ୍ୟ 1। 10 ବିଭକ୍ତ 10 ନେଲେ ବି 1 ହେବ, 100 ବିଭକ୍ତ 100 ନେଲେ ବି 1 ହେବ। ଲବ ହର ଯଦି ସମାନ ଅଛି, ତାର ମୂଲ୍ୟ ନିଶ୍ଚିତ ଭାବରେ 1 ହେବ।